କ୍ରାଇମ୍ କର, ଖୁଲମ ଖୁଲା ବୁଲ, ଫରେନ୍ ଯାଅ ବୁଲ, ଡମଣା ଛକରେ ବୁଲ, ପୋଲିସ ଆରେଷ୍ଟ କରିବେନି, ଆଣ୍ଟିସେପ୍ଟିକ୍ ବେଲ୍ ହେଇକି ତାପରେ ଆସ। କ'ଣ ପୁଣି 8 ଦିନ ପରେ ଆସି ମାରିଦେବେ?
ସେମାନେ ଆପଣ
ପୋଲିସ କେମିତି ଆରେଷ୍ଟ କରିବ? ପୋଲିସଙ୍କ ଉପରେ ପ୍ରେସର ପଡ଼ୁଛି, ନେତା ମନ୍ତ୍ରୀ ପକାଉଛନ୍ତି ଆଜ୍ଞା, ଅସୁବିଧା ଅଛି।
ସରକାର କହିଛନ୍ତି ଯିଏ ଭୁଲ କରିବ ତାକୁ ଛଡ଼ା ହବନି, ସେ ନେତା ହେଲେ ପଛେ ଆମର।
ଆପଣ ଦେଖୁନାହାନ୍ତି ଆଜି 12 ଦିନ ହେଇଗଲାଣି ବା, ସରକାର କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି ଆପଣ କହୁନାହାନ୍ତି? ଆଜିକି 12 ଦିନ ହେଇଗଲାଣି, ଆଉ କେତେ ଦିନ ପରେ ଆରେଷ୍ଟ କରୁଛନ୍ତି? ଆମେ ବି ଅପେକ୍ଷା କରୁଛୁ ଆଜ୍ଞା, ଆମେ ବି ଅପେକ୍ଷା କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ସାର୍ ଦେଖନ୍ତୁ, ମୋର ଗୋଟିଏ ଦାବି ଯେ ସେମାନଙ୍କୁ ଆରେଷ୍ଟ କରାଯାଉ, କାରଣ ଆମ ଜୀବନ ପ୍ରତି ସାର୍ ବିପଦ ଅଛି। ଆମକୁ ବାରମ୍ବାର ଧମକ ଦେଉଛନ୍ତି ଯେ ଆମେ ହାଣିଦେବୁ, ମାରିଦେବୁ। ମୋତେ କହୁନାହାନ୍ତି, କାଲି ସକାଳେ 8 ଦିନ ପରେ ସେମାନେ ଯେତେବେଳେ ଆଣ୍ଟିସେପ୍ଟିକ୍ ବେଲ୍ରେ ପଳେଇ ଆସିବେ, ଆମକୁ ମାରି ବି ଦେବେ। ମାରିଥିଲେ, ଭାଗ୍ୟବଶତଃ ସ୍ୱାମୀ ସେଦିନ ଗାଡ଼ିରେ ନଥିଲେ, ମୋ ଦେଢ଼ଶୁର ଥିଲେ, ଯେଉଁଥିପାଇଁ ମୋ ସ୍ୱାମୀ ବଞ୍ଚି ଯାଇଥିଲେ। ପୁଣି 8 ଦିନ ପରେ ଆସି ମାରିଦେବେ।
ସେମାନେ ଆପଣ ସ୍ୱାମୀ ମାରିବ ଆସିଥିଲେ?
ହଁ, ମୋ ସ୍ୱାମୀକି ହିଁ ମାରିବା ପାଇଁ ଆସିଥିଲେ ଆଜ୍ଞା।
କ'ଣ ପାଇଁ? ଦୋକାନ ବିବାଦ ନେଇ?
ଦେଖନ୍ତୁ, ଦୋକାନଟା ମୋର ଅପେଲ ଫେଡ଼ର ଆଜିକି 20ରୁ 25 ବର୍ଷ ହେଲାଣି, ଯେଉଁଠିକି ଆମର କାଗଜପତ୍ର ସହ ଆମେ ସେଠି ବସିଛୁ। ସେମାନେ ଉଠାଇବା ପାଇଁ ଲିଗାଲି ଚାହିଁଥିଲେ, ଲିଗାଲି ସେମାନେ ପାରିଲେନି। ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି, ସେଥିପାଇଁ ଇଲିଗାଲି ଆସିକି ଆମକୁ ହାଣିଛନ୍ତି।
ଲିଗାଲି ବିଡ଼ିଆଇ ଭାଙ୍ଗିଥିଲା କି?
ଆଜ୍ଞା?
ବିଡ଼ିଆଇ ଭାଙ୍ଗିଥିଲା କି?
ନାଇଁ, ଇଲିଗାଲି ସବୁ କରିଛନ୍ତି, ଲିଗାଲି ତାଙ୍କ ପାଖରେ କିଛି ବି ଇଏ ନାହିଁ।
ଆପଣଙ୍କୁ ଅଲଗା ଜାଗାରେ ଓପେଲ ଫେଡ଼ ଦିଆହେଇଛି?
ନାଇଁ ସାର୍।